ଦିଲ୍ଲୀରେ ତୀବ୍ର ହେଉଛି ନାଗରିକତା ନିଆଁ। ବ୍ୟାପକ ଆନ୍ଦୋଳନ ଯୋଗୁଁ ଜୀବନଯାତ୍ରା ଠପ୍ ହୋଇଯାଇଛି। ରେଳ ଓ ବିମାନ ଯାତ୍ରା ପ୍ରଭାବିତ ହୋଇଛି। ଏପରିକି ଉତ୍ତର ଓ ମଧ୍ୟ ଦିଲ୍ଲୀରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହ 144 ଧାରା ଲାଗୁ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
हिंदू, मुस्लिम, भाई, सिख, ईसाई, सब इसमें हम एकजुट होकर इसके खिलाफ एक आवाज उठाएंगे।
ଉତ୍ତର ପୂର୍ବାଞ୍ଚଳରୁ ଆରମ୍ଭ ହୋଇଥିବା ନାଗରିକତା ସଂଶୋଧନ ଆଇନ ବିରୋଧୀ ପ୍ରତିବାଦ ଏବେ ଦିଲ୍ଲୀରେ ଜୋରଦାର ହୋଇଛି। ପ୍ରତିବାଦ ଏବଂ ଆନ୍ଦୋଳନ ଆଉ କେବଳ ଛାତ୍ରଛାତ୍ରୀଙ୍କ ଭିତରେ ସୀମିତ ନାହିଁ, ବରଂ ସମାଜସେବୀ, ବୁଦ୍ଧିଜୀବୀ ଓ ରାଜନେତା, ବିଭିନ୍ନ ବର୍ଗର ଲୋକ ଏହି ଆଇନ ପ୍ରତିବାଦରେ ଧରିଛନ୍ତି ପ୍ଲାକାର୍ଡ। ଗୁରୁବାର ରାଜଧାନୀ ଦିଲ୍ଲୀରେ ଦୁଇଟି ପ୍ରତିବାଦ ରାଲି ପ୍ରଶାସନକୁ ନାକେଦମ କରିଦେଇଛି। ପ୍ରଥମେ ଜାମିଆ, ଜେଏନ୍ୟୁ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଶହ ଶହ ଛାତ୍ରଛାତ୍ରୀ ଲାଲକିଲ୍ଲା ଆଡ଼କୁ ଅଗ୍ରସର ହୋଇଥିଲେ। ରବିବାରଠାରୁ ଆନ୍ଦୋଳନ ଜାରି ରଖିଥିବା ବେଳେ ଦିଲ୍ଲୀ ପୋଲିସର ଧାରା 144କୁ ଉଲ୍ଲଂଘନ କରି ଏମାନେ ଆଗକୁ ବଢ଼ିଲା ବେଳେ ଅଟକାଇଥିଲା ପୋଲିସ। ଗୋଟିଏ ପଟେ ଏମାନେ କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିଲେ, ଅନ୍ୟପଟେ ଜାମିଆ ଓ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନାରାବାଜି କରିଥିଲେ। ସେପଟେ ବାମଦଳ ପକ୍ଷରୁ ମଧ୍ୟ ଆନ୍ଦୋଳନର ଡାକରା ଦିଆଯାଇ ଆଉ ଏକ ମେଗା ପ୍ରତିବାଦ ରାଲି ଆୟୋଜନ କରାଯାଇଥିଲା। ଦିଲ୍ଲୀର ମଣ୍ଡି ହାଉସ୍ ଅଞ୍ଚଳରେ ଏମାନେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀଙ୍କ ସହ ମିଶି ପ୍ରତିବାଦ ପ୍ରଦର୍ଶନ କରିବାକୁ ଗଲାବେଳେ ବାଧା ଦେଇଥିଲା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ରାଲିକୁ ଅନୁମତି ଦେଇନଥିଲା ଦିଲ୍ଲୀ ପୋଲିସ। ଏଥିପାଇଁ ପ୍ରସ୍ତାବିତ ପ୍ରତିବାଦ ସ୍ଥଳରେ ଆଗୁଆ 144 ଧାରା ଜାରି କରାଯାଇଥିଲା, ଅର୍ଥାତ୍ 4ରୁ ଅଧିକ ବ୍ୟକ୍ତି ଏକାଠି ହେବା ପରେ ଲଗାଯାଇଥିଲା କଟକଣା।
ये पूरा देश को ही बंद कर रहे हैं, सब जगह पर 44, 144 लगाया। और ये क्या है, पुलिस राज हो रहा है। ये सीधा सीधा है, तानाशाही से भी हद है ये।
ଉଭୟ ଗୋଷ୍ଠୀ ଆଇଟିଓ ମେଟ୍ରୋ ଷ୍ଟେସନ ନିକଟରେ ଥିବା ଶହୀଦ ପାର୍କରେ ଏକାଠି ହୋଇ ପ୍ରତିବାଦକୁ ଜୋରଦାର କରିବା ପାଇଁ ଯୋଜନା କରିଥିବା ବେଳେ ଭଣ୍ଡୁର କରିଦେଇଛି ପୋଲିସ। କାରଣ ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରି ପ୍ରତିବାଦକାରୀଙ୍କୁ ଅଟକାଇ ଦିଆଯାଇଛି। ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ପୂର୍ବତନ ଛାତ୍ରନେତା ଉମର ଖାଲିଦ, କଂଗ୍ରେସ ନେତା ଅଜୟ ମାକନ ଓ ସନ୍ଦୀପ ଦୀକ୍ଷିତଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ବାମନେତା ଡି ରାଜା, ସୀତାରାମ ୟେଚୁରୀ, ବୃନ୍ଦା କରାତ ଓ ନୀଳୋତ୍ପଳ ବସୁଙ୍କ ସମେତ ଅନ୍ୟମାନଙ୍କୁ ଅଟକ ରଖାଯାଇଛି।
And we have the right to protest, right to express our dissent. It is not police Raj or military Raj.
ये अमित शाह मोदी सरकार की तानाशाही वाली देश नहीं है और न चल सकती है।
मोदी शाह सावधान, बचाएंगे हम संविधान।
ସରକାରଙ୍କ ପାଇଁ ସବୁଠାରୁ ଅଡୁଆ ହୋଇଛି ସୋସିଆଲ ମିଡିଆ। ପ୍ରତିବାଦକାରୀଙ୍କୁ ସମର୍ଥନ କରି ଟ୍ୱିଟର, ଫେସବୁକ୍ ଭଳି ସାମାଜିକ ଗଣମାଧ୍ୟମରେ ସମର୍ଥନ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ସମ୍ବିଧାନ ବିରୋଧୀ କହି ଆନ୍ଦୋଳନକାରୀଙ୍କ ସମର୍ଥନରେ ବାହାରି ଆସିଛନ୍ତି ସମସ୍ତେ।
यहाँ पे इलीगली आप इकट्ठे हुए हैं, आपको इसकी कोई परमिशन नहीं है यहाँ पे इकट्ठे होने की, नहीं तो आप पे पुलिस कार्रवाई की जाएगी। ये आपको आखिरी वार्निंग दी जा रही है।
ପରିସ୍ଥିତି ଅଣାୟତ୍ତ ହେବା ଦେଖି ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ଯେତେବେଳେ ଦିଲ୍ଲୀରେ ମୋବାଇଲ ସେବା, ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ଉପରେ କଟକଣା ଜାରି କରାଯାଇଛି। ଏୟାରଟେଲ୍, ଭୋଡାଫୋନ୍ ଓ ଜିଓ ଭଳି ପ୍ରମୁଖ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ଦିଲ୍ଲୀର ମଣ୍ଡି ହାଉସ୍, ସଲିମପୁର, ଜାଫରାବାଦ, ମୁଜାଫରାବାଦ, ଜାମିଆନଗର, ସାହିନବାଗ ଓ ବୱାନା ଅଞ୍ଚଳରେ ସେମାନଙ୍କ ସେବାକୁ ସ୍ଥଗିତ ରଖିଛନ୍ତି। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ये बड़ी विडंबना है कि जिस दिन आज लॉन्च कर रहे हैं उसी दिन इंटरनेट सर्विसेज बंद करनी पड़ रही है पुलिस को। मैं उम्मीद करता हूं कि जल्दी हालात सामान्य होंगे और इंटरनेट सर्विसेज फिर से चालू होगी।
ଗୋଟିଏ ଦିନ ପାଇଁ ଠପ୍ ହୋଇଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇ ଆସିବା ଫଳରେ ଜାମ୍ ହୋଇଯାଇଛି ଦିଲ୍ଲୀରୁ ଗୁରୁଗ୍ରାମକୁ ସଂଯୋଗ କରୁଥିବା 48 ନମ୍ବର ଜାତୀୟ ରାଜପଥ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ଗୁରୁଗ୍ରାମ ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେହିପରି 19ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ସେପଟେ ଟ୍ରାଫିକ୍ ଜାମ୍ରୁ କର୍ମଚାରୀମାନେ ପହଞ୍ଚିବାରେ ଅସୁବିଧା ହେବାରୁ ଅନେକ ବିମାନ ବିଳମ୍ବ ହୋଇଛି କିମ୍ବା ବାତିଲ ହୋଇଯାଇଛି। ବିମାନ ଯାତ୍ରା ସେବା ପ୍ରଦାନକାରୀ କମ୍ପାନୀ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ସାରା ଦେଶରେ ବିରୋଧ ହେଉଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହାର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହୋଇଛି। Bureau report, Kanak news.